କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଜାରି ଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ନାହିଁ, ଆଜି ବସିଥିବା ବୈଠକରେ ଏନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଆସନ୍ତାକାଲି ପୁଣି ବସିବ ବୈଠକ। ସେପଟେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ଆନ୍ଦୋଳନ ବନ୍ଦ ହେବ କି ନା ସେ ନେଇ ମିଳିତ କିଶାନ ମୋର୍ଚ୍ଚା ନିଷ୍ପତ୍ତି ନେବ। କୃଷକମାନେ ବିରୋଧ କରୁଥିବା ପ୍ରସଙ୍ଗ ସମ୍ପର୍କରେ କେନ୍ଦ୍ର ସରକାର ତାଙ୍କର ଚିଠା ଆଭିମୁଖ୍ୟ ବା ଡ୍ରାଫ୍ଟକୁ ମୋର୍ଚ୍ଚାର 5 ଜଣିଆ କମିଟିକୁ ପଠାଇଛନ୍ତି। କେନ୍ଦ୍ରର ଡ୍ରାଫ୍ଟ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରିବା ପାଇଁ କୃଷକ ସଂଘ ଆଜି ସିଙ୍ଗୁ ସୀମାରେ ଏହାର ପ୍ରମୁଖ ନେତାମାନଙ୍କୁ ନେଇ ଏକ ବୈଠକ ଡାକିଥିଲା। ବୈଠକରେ ଆନ୍ଦୋଳନ ସ୍ଥଗିତ ହେବ ନା ନାହିଁ ତା ଉପରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ।
मुद्दे तो सारे के सारे उनको हिंदू खड़े मुद्दे। सरकार उनके तो चिट्ठी बगा दे, हम इनके तो बगा दे, मिल रही नहीं। डला लो कोई से चल रहा काम, वो इनके तो डला बगा दे, वे उसमें चिट्ठी में डले में लपेट के चिट्ठी वे इनका बगा दे। कौन बगा रहा वो नहीं मिल रहा, इतने वो नहीं मिलेगा, इतने कैसे पता चलेगा? जवाब जनता को आप दोगे, आपने आग रखी सरकार से और किसान उठ नहीं रहा। अखबार वाले बताओगे हमारा आंदोलन कहीं नहीं जा रहा, यहीं है।